अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବ ବାବୁ, ଏଇଟା ତ ଡିଭୋର୍ସ ପେପର। କିନ୍ତୁ ଏ ଡିଭୋର୍ସ ପେପର କାହିଁକି?
ତମେ ଚାହୁଁଛ ନା କି ସେଇ ଯେଉଁ ସ୍ତ୍ରୀ ଲୋକ ଯେ ନିଜକୁ ଦୁର୍ଗା ମହାରଥୀ ବୋଲି କହୁଛନ୍ତି, ମୁଁ ତାଙ୍କ କେସ୍ ଲଢ଼େ ବୋଲି? ମୁଁ ଡିସାଇଡ଼୍ କରିସାରିଛି କି ସେ ସ୍ତ୍ରୀ ଲୋକ ପାଇଁ ମୁଁ ଏ କେସ୍ ନିଶ୍ଚୟ ଲଢ଼ିବି। ପ୍ରକୃତ ସତଟା କ'ଣ ମୁଁ ଜାଣିବା ପାଇଁ ନିଶ୍ଚୟ ଟ୍ରାଏ କରିବି ଯେ ତମେ ଯାହା କହୁଛ ସେଇଟା ଠିକ୍ କି ମୋ ପରିବାର ଲୋକ ଯାହା କହୁଛନ୍ତି ସେଇଟା ଠିକ୍। ଆଉ ହଁ, ଯେଉଁ ଚାରିଆଡ଼େ ଡିକ୍ଲେୟାର ହେଉଛି କି MLA ମ୍ୟାଡ଼ାମଙ୍କ ଡେଥ୍ ହେଇଯାଇଛି ବୋଲି, ସେଇଟା ପ୍ରକୃତରେ ସତ ନା ମିଛ ମୁଁ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଏଥିରେ ଡିଭୋର୍ସ ପେପର କ'ଣ କାମ?
ଅଛି ନା, ମୁଁ ଚାହୁଁଛି କି ସତରେ ଯଦି ପ୍ରମାଣିତ ହେଇଯାଏ କି ସେ ଦୁର୍ଗା ମହାରଥୀ ବୋଲି, ତାହେଲେ ମୁଁ ମୋ ହାର୍ଟଟା ସ୍ୱୀକାର କରିବି। ଆଉ ଯଦି ସେଇଟା ମିଛ ପ୍ରମାଣିତ ହୁଏ ତାହେଲେ?
ତାହେଲେ?
ତାହେଲେ ତମେ ମୋ ପରିବାରରୁ ଆଉ ମୋ ଜୀବନଠୁ ସବୁଦିନ ପାଇଁ ଦୂରେଇ ଯିବ। This is my final decision.
ଏମିତି କେମିତି ପସିବଲ ହବ ବୈଭବ? ଏଇଟା ପସିବଲ? ବାହାଘର ବେଦୀ ଉପରେ ଯୋଉ ସମ୍ପର୍କ ଯୋଡ଼ି ହେଇଯାଏ, ସେଇଟା ସାତ ଜନ୍ମ ପାଇଁ ବାନ୍ଧି ହେଇଯାଏ। ଆପଣ ସେ ସମ୍ପର୍କକୁ ଏଇ ଜନ୍ମରେ ଭାଙ୍ଗିଦେବା କଥା କହୁଛନ୍ତି।
କାହିଁକି ଡରି ଯାଉଛ ଦେବିକା? କାହିଁକି ଏମିତି ପଛଘୁଞ୍ଚା ଦଉଛ? ତମେ ତ ସିଓର ଅଛ ନା ଦେବିକା କି ସେ ଦୁର୍ଗା ମହାରଥୀ ବୋଲି? ଆଉ ଯଦି ତମେ ସିଓର କି ସେ ଦୁର୍ଗା ମହାରଥୀ ହିଁ, ତାହେଲେ ମୋର ଅଫରଟାକୁ ଆକ୍ସେପ୍ଟ କରିବା ପାଇଁ ଅସୁବିଧା କ'ଣ ଅଛି? ଯଦି ତମେ ସିଓର ସେ ଦୁର୍ଗା ମହାରଥୀ, ତାହେଲେ ତମେ ମୋ ଅଫରଟାକୁ ଆକ୍ସେପ୍ଟ କରିବା ଉଚିତ।
ବୈଭବ, ମୋ ବାହାଘର ଦୁର୍ଗା ମାଙ୍କ ସତ୍ୟତା ଉପରେ ଆଧାରିତ। ଯଦି ଏଥିରେ ମୋ ଦୁର୍ଗା ମାଙ୍କର ସମ୍ମତି ଅଛି, ତାହେଲେ ମୁଁ ଆପଣଙ୍କ ସର୍ତ୍ତରେ ରାଜି। କାରଣ ମୁଁ ଜାଣିଛି ଆଜି ନହେଲେ କାଲି ଏ ସତ ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ଆସିବ। ଆପଣ ଗୋଟେ କଥା ଜାଣିଛନ୍ତି ବୈଭବ ବାବୁ, ସତକୁ ଯେତେ ମିଛର ଚାଦର ଘୋଡ଼େଇକି ରଖିଲେ ସେ ସତ ଦିନେ ନା ଦିନେ ବାହାରକୁ ନିଶ୍ଚୟ ଆସିବ। ସତ କେବେ ବି ଲୁଚି ରହେ।
ନାରୀ ମୋଜେ ସୁକୁମାରୀ ସଳିତାଏ ନିଆଁ, ମୋ ଲୁହରେ ଜଳି ଯାଏ ପାପର ଦୁନିଆ। ଦୁଇ କୂଳ ହିତା ଦୁହିତା ମୁହିଁ, ବୋଉ ବତାସରେ ମା ଚଢ଼ି, କେବେ ସଞ୍ଜୀବନୀ କେବେ ଜହର, ସୀମା ଟପି ଗଲେ ନୁହଁ କାହାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।